ସମସ୍ତଙ୍କୁ ନମସ୍କାର। ଆଜିର ସାବାଥ ସ୍କୁଲ ପାଠ ପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ମୋ ନାଁ ହେଉଛି ସୁଧୀର ଚନ୍ଦ୍ର ତିଗା। ଆସନ୍ତୁ, ଆମେ ସାବାଥ ସ୍କୁଲ ପାଠ ପଢ଼ିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ସର୍ବଶକ୍ତିମାନ ପରମେଶ୍ୱର ପିତା, ଆଜିର ଏହି ସୁନ୍ଦର ସମୟ ଦେଇଥିବା ନିମନ୍ତେ ତୁମକୁ ଧନ୍ୟବାଦ ଦେଉଅଛୁ। ବର୍ତ୍ତମାନ ଯେଉଁ ସାବାଥ ସ୍କୁଲ ପାଠ ଆମେ ପଢ଼ିବାକୁ ଯାଉଅଛୁ ପିତା, ଦୟାକରି ତୁମରି ବୁଦ୍ଧି ଜ୍ଞାନରେ ପରିପୂର୍ଣ୍ଣ କର ଏବଂ ତୁମରି ପବିତ୍ର ଆତ୍ମା ଦ୍ୱାରା ଆମ ସମସ୍ତଙ୍କୁ ପରିଚାଳିତ କର। ଏହି ଛୋଟ ନିବେଦନ ଯୀଶୁଙ୍କ ନାମ ମାଗିଲୁ, ଶୁଣ, ଗ୍ରହଣ କର, ଆମେନ୍। ଏହି ସପ୍ତାହର ଲେସନ୍ ନମ୍ବର ହେଉଛି 5 ଆଉ ଟପିକଟା ହେଉଛି ଋଣ ସହିତ କାରବାର। ଋଣ ସହିତ କାରବାର। ମୁଖ୍ୟ ପଦସ୍ଥଳୀ ଦିଆଯାଇଛି ହିତୋପଦେଶ 22ର 7। ହିତୋପଦେଶ 22ର 7। ଏଠାରେ ଏ ପ୍ରକାର ଲେଖାଯାଇଛି, ଧନବାନ ଦରିଦ୍ର ଉପରେ କର୍ତ୍ତୃତ୍ୱ କରେ, ପୁଣି ଋଣୀ ମହାଜନର ଦାସ ହୁଏ। ଧନବାନ ଦରିଦ୍ର ଉପରେ କର୍ତ୍ତୃତ୍ୱ କରେ, ପୁଣି ଋଣୀ ମହାଜନର ଦାସ ହୁଏ। ଏହି ସପ୍ତାହ ଯଦି ଆମେ ଦେଖିବା, ବାଇବଲରେ ଋଣ ଉପରେ 26 ଥର ଲେଖାଯାଇଛି। ଆଉ ଋଣ ନେବା ପାପ ନୁହଁ, କିନ୍ତୁ ଋଣ ଦ୍ୱାରା ଆମ ଜୀବନରେ ଅନେକ ଥର ଅନେକ ପ୍ରକାର ସମସ୍ୟା ହୋଇଥାଏ। ସେଥିପାଇଁ ଆଜି ଆମକୁ ସାଧୁ ପାଉଲ ଶିକ୍ଷା ଦେଉଛନ୍ତି। ଯଦି ଆମେ ଖୋଲିବା ରୋମୀୟ ତାର 13ର 8 ଖୋଲିବା, ରୋମୀୟ 13 ତାର 8, ଏ ପ୍ରକାର ଲେଖାଯାଇଛି, ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରି ଠାରେ ଋଣୀ ହୁଅ ନାହିଁ। ଋଣ ଉପରେ ଲେଖାଯାଉଛି। ସାଧୁ ପାଉଲ ଆମକୁ ବୁଝାଉଛନ୍ତି, ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରିଠାରେ ଋଣୀ ହୁଅ ନାହିଁ, କାରଣ ଯେ ପରକୁ ପ୍ରେମ କରେ ସେ ବ୍ୟବସ୍ଥା ସଫଳ କରିଅଛି। ଋଣ ଉପରେ ଆଜି ଆମକୁ ଏହି ସପ୍ତାହ ଶିକ୍ଷା ଦିଆଯାଉଛି। ଯଦି ଆମେ ପୁରାତନ ଯୁଗରେ ଦେଖିବା, ଅତି କମ୍ ଲୋକ ଋଣ ନେଉଥିଲେ, କିନ୍ତୁ ବର୍ତ୍ତମାନରେ ଅନେକ ଲୋକ ଋଣ ନେଇ ଋଣୀ ହେଇଯାଇଛନ୍ତି। ଏଣୁ ଆମକୁ ଶିକ୍ଷା ଏହି ସପ୍ତାହ ଆମେ ଶିଖିବା ଋଣ ବିଷୟରେ, ଋଣର କାରବାର ବିଷୟରେ ଆମେ ଶିକ୍ଷା ପାଇବା। ଆସନ୍ତୁ ଆମେ ରବିବାରର ପାଠ ଦେଖିବା, ଜାନୁଆରୀ ମାସ 29 ତାରିଖ। ଋଣର ସମସ୍ୟା। ଲୋକେ ଋଣୀ କାହିଁକି ହୋଇଥାନ୍ତି, ଏହା ବିଷୟରେ ଆମେ ଦେଖିବା। ତିନିଟି ବିଷୟ ଅଛି, ତିନିଟି କାରଣ ଅଛି ଯାହାଦ୍ୱାରା ଲୋକେ ଋଣୀ ହୋଇଥାନ୍ତି। ପ୍ରଥମ ହେଉଛି ଅଜ୍ଞାତ। ଅଜ୍ଞାତରେ ଲୋକେ ଶିକ୍ଷିତ ଥିଲେ ମଧ୍ୟ ସେମାନେ ଟଙ୍କା ପଇସା ଠିକ୍ ଭାବରେ ବ୍ୟବହାର କରି ନ ଜାଣି ପରିଶେଷରେ ଅଜ୍ଞାତରେ ଋଣୀ ହୋଇଥାନ୍ତି। କିନ୍ତୁ ପରମେଶ୍ୱରଙ୍କ ପାଖରେ ଏହା ପାଇଁ ମଧ୍ୟ ଉତ୍ତମ ଶିକ୍ଷା ଆମକୁ ପରମେଶ୍ୱର ଦିଅନ୍ତି। ଦ୍ୱିତୀୟ କାରଣ ଯଦ୍ୱାରା ଆମେ ଋଣୀ ହେଇଥାଉ, ତାହା ହେଉଛି ଲୋଭ ଏବଂ ବା ସ୍ୱାର୍ଥପରତା। ଆମେ ଲୋଭୀ ହେଇଯାଉ। ଆମେ ଭାବିଥାଉ ଯେ କିଛି ଗୋଟେ କାର୍ଯ୍ୟ କଲେ ବା କିଛି ଗୋଟେ ଟଙ୍କା ନେଇକି କିଛି ଗୋଟେ କାର୍ଯ୍ୟ କଲେ ଆମେ ଅନେକ ଧନ ସମ୍ପତ୍ତି ପାଇପାରିବା। ସ୍ୱାର୍ଥପରତା ଆସିଥାଏ ଆମ ମନରେ। ସେଥିଲାଗି ଆମେ କ'ଣ ହେଇଥାଉ? ଋଣୀ ହେଇଯାଇଥାଉ। ଯେଉଁଟା ବି ଯାହା ପାଇଁ ମଧ୍ୟ ପରମେଶ୍ୱର ଆମକୁ ବୁଦ୍ଧି ଜ୍ଞାନ ଦିଅନ୍ତି। ପୁଣି ଏଠାରେ ମଧ୍ୟ ଆଉ ଗୋଟେ ଶିକ୍ଷା ଆମକୁ ମିଳୁଛି। ଯଦି ଆମେ ପରମେଶ୍ୱରଙ୍କୁ ଯଦି ତାଙ୍କର ଦଶମାଂଶ ଯଦି ନ ଦେବା, ହେଲେ ମଧ୍ୟ ଆମେ କ'ଣ ହେବ? ପରମେଶ୍ୱରଙ୍କର ଆଶୀର୍ବାଦ ହରାଇବା, ଆମେ ଋଣୀ ହେଇଯିବା। ଯେତେବେଳେ ଆମେ ପରମେଶ୍ୱରଙ୍କ ଗ୍ରହଣ କଲୁ, ଆମେ ନିର୍ଣ୍ଣୟ ନେଇଥିଲୁ ଯେ ଆମେ କ'ଣ କରିବା? ଦଶମାଂଶ ଚାନ୍ଦା ପରମେଶ୍ୱରଙ୍କୁ ଦେଉ ତାଙ୍କରି କାର୍ଯ୍ୟକୁ ଆଗକୁ ବଢ଼ାଇବା ନିମନ୍ତେ। କିନ୍ତୁ ଯଦି ଆମେ ଦଶମାଂଶ ଏବଂ ଚାନ୍ଦା ଆମେ ପ୍ରଭୁଙ୍କୁ ନ ଦେଉ, ତେବେ ଆମେ କ'ଣ ହେଇଥାଉ? ଋଣୀ ହେଇଯାଇଥାଉ। ମାଲାକି ତାର 3:10ରେ ଲେଖା ଅଛି। ତୃତୀୟ ବିଷୟ ଯେଉଁଦ୍ୱାରା ଆମେ କି ଋଣର ସମସ୍ୟା ଆସିଥାଏ, ତାହା ହେଉଛି ହୋଇପାରେ କିଛି ଗୋଟେ ଆମକୁ ସ୍ୱାସ୍ଥ୍ୟ ଖରାପ ହେଇଗଲା ଆମର ବା ଆମ ପରିବାରର ବା ପ୍ରିୟଜନର, ଏବଂ ଆମେ ସଠିକ୍ ହେଲ୍ଥ ଇନ୍ସୁରାନ୍ସ ନେଇନାହୁଁ, ଟଙ୍କା ପଇସା ବହୁତ ଖର୍ଚ୍ଚ ହେଇଯାଏ, ଋଣୀ ହେଇଯାଇଥାଉ। ବା ଆମ ପରିବାରରେ କାହାରି ଗୋଟେ ବିବାହ ବନ୍ଧନ ହେଲା, ଅନ୍ୟମାନଙ୍କୁ ଦେଖି ଦେଖି ଆମେ ସେ ପ୍ରକାର ଆମେ ମଧ୍ୟ ଖର୍ଚ୍ଚ କରିଥାଉ ଟଙ୍କା ପଇସା। ତଦ୍ୱାରା କ'ଣ ହେଇଯାଇଥାଏ? ଆମେ ଅନ୍ୟଙ୍କର ଋଣୀ ହେଇଯାଇଥାଉ, ଚିନ୍ତାରେ ପଶିଯାଉ ଏବଂ ଖରାପ ରାସ୍ତାରେ ମଧ୍ୟ ଯାଇପାରୁ। କାରଣ ସେ ଋଣ କ'ଣ ଶୁଝିବାର ଅଛି, ସେଥିଲାଗି ଆମେ ଖରାପ ରାସ୍ତାରେ ମଧ୍ୟ ଚାଲିଯାଇଥାଉ। ବା ହୋଇଥାଏ କି ଆମେ କିଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଲା ଆମ ଏରିଆରେ ବା ଯେଉଁଠି ଆମେ ରହୁଛୁ, ସେଥିଲାଗି ମଧ୍ୟ ଆମର ଧନ ସମ୍ପତ୍ତି ନଷ୍ଟ ହେଇଯାଏ। ତଦ୍ୱାରା କ'ଣ ହେଇଥାଏ? ଆମେ ଋଣୀ ହେଇଯାଇଥାଉ। କିନ୍ତୁ ଏହି ସବୁ ପ୍ରକାର ଋଣର ସମସ୍ୟାରୁ ଆମେ ବାହାରକୁ ଆସିପାରିବା ଯଦି ପରମେଶ୍ୱରଙ୍କ ସାହାଯ୍ୟ ଆମେ ଲୋଡ଼ିବା, ଯଦି ଆମେ ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମକୁ ସାହାଯ୍ୟ କରନ୍ତି, ନିଶ୍ଚୟ ଆମେ ଏହି ଋଣରୁ ଆମେ ବାହାରକୁ ଆସିପାରିବା। ଦେଖିବା ଆମେ ପ୍ରଥମ ତୀମଥି 6 ତାର 9 ଖୋଲିବା। ପ୍ରଥମ ତୀମଥି 6ର 9 ଏ ପ୍ରକାର ଲେଖା ଅଛି, ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଭୁଲ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ବୁଡ଼ାଇ ଦିଏ। ଆମେ ଅନେକ ଥର ଆମେ ଧନୀ ହେବା ପାଇଁ ଚାହୁଁଛୁ, ଧନୀ ହେବା ପାଇଁ ଇଚ୍ଛା କରୁଛୁ। ଆଉ ଏସବୁ କ'ଣ କରେ? ଆମକୁ ପରୀକ୍ଷା ଏବଂ ଫାନ୍ଦରେ ଆମକୁ ପକାଇ ଦିଏ, ଅନେକ ପ୍ରକାର ଭୁଲ ରାସ୍ତାରେ ନେଇଯାଏ, କ୍ଷତିଜନକ ଅଭିଳାଷା ଆମ ଜୀବନରେ ଆସିଥାଏ ଏବଂ କ'ଣ କରେ ମଣିଷ ଏଥିଲାଗି କ'ଣ ହେଇଯାଏ? ଧ୍ୱଂସ ହେଇଯାଏ।
ବିନାଶ ରୂପ ସାଗରରେ ବୁଡ଼ିଯାଏ। ଏଣୁ ଏ ଋଣର ସମସ୍ୟା କ'ଣ, ଏହା ବିଷୟରେ ଆମକୁ ପରମେଶ୍ୱର ଶିକ୍ଷା ଦେଉଛନ୍ତି ଯେ ଏହି ପ୍ରକାର ସମସ୍ୟାରୁ ଆମକୁ ବାହାରିବାକୁ ପଡ଼ିବ ବୋଲି ଆଜି ଆମକୁ ରବିବାରର ପାଠ ଆମକୁ ଶିକ୍ଷା ଦେଉଛି। ଚାଲନ୍ତୁ, ଆଜି ଆମେ ସୋମବାରର ପାଠ ଦେଖିବା, ଜାନୁଆରୀ 30। ପ୍ରଭୁଙ୍କ ନିର୍ଦ୍ଦେଶକୁ ମାନିବା, ପ୍ରଭୁଙ୍କ ନିର୍ଦ୍ଦେଶକୁ ମାନିବା। ଆଜି ଯଦି ଦେଖିବା ଆମେ ଏ ଜଗତରେ ଜାଗତିକ ଜିନିଷ ସବୁ ଆମକୁ ପ୍ରଲୋଭନ ଦେଖାଉଛି, ନାଇଁ କି? ଆଉ ଏସବୁ ଦେଖିକି ଆମେ ଆକର୍ଷିତ ହେଇଯାଉ। ଆଉ ଯେଉଁଠାରେ ଟଙ୍କା ପଇସା ଖର୍ଚ୍ଚ ନ କରିବାକୁ ଇଚ୍ଛା ଆମକୁ, କିନ୍ତୁ ସେସବୁ ଜିନିଷ, ଜାଗତିକ ଜିନିଷ ସବୁ ଦେଖିକିନା ଆମେ କ'ଣ କରୁ? ଯେଉଁଟା ଆମକୁ ଆବଶ୍ୟକ ନାହିଁ ସେଇଠି ତାହା ମଧ୍ୟ ଆମେ କ'ଣ କରିଥାଉ? କିଣିଥାଉ। ପରେ ଘରେ ଆଣିଲା ପରେ ଆମେ ଦେଖୁ କି ଓ ୟାର ତ ଆମକୁ ଆବଶ୍ୟକ ନଥିଲା। ଏହି ପ୍ରକାର ସଂସାର ବା ଏହି ପ୍ରକାର ଜଗତ ଆଜି ଶୈତାନ ତିଆରି କରିଛି। ଯାହା ଆମକୁ ଦେଖିଲେ ତାହା ଆମକୁ ଆଟ୍ରାକ୍ଟ କରେ, ଟାଣି ନିଏ। ତଦ୍ୱାରା ଆମ ପାଖରେ ଟଙ୍କା ପଇସା ନଥିଲେ ମଧ୍ୟ ଆମେ ଋଣ ନେଇକି ଆମେ ଏସବୁ କାର୍ଯ୍ୟ କରୁଅଛୁ। ପରିଶ୍ରମ କରି ଟଙ୍କା ପଇସା ଅର୍ଜନ କରିବା କିଛି ଖରାପ ନୁହଁ, କିନ୍ତୁ ଯେଉଁ ଟଙ୍କା ପଇସା ବା ଧନ ସମ୍ପତ୍ତି ଯାହା ଆମେ ପାଉ, ତାହାକୁ ଆମେ ମୂର୍ତ୍ତି ବାବଦରେ ଆମେ ଯଦି ତାକୁ ରଖିବା, ତାକୁ ଯଦି ପ୍ରାଧାନ୍ୟ ଦେବା, ପ୍ରଥମ ସ୍ଥାନ ଦେବା, ତାହେଲେ ସେଇଟା ପାପ ହେଇଯାଉଛି। ଆମ ମନଟା କେଉଁଠି ରହୁଛି? ତାପରେ ଧନ ସମ୍ପତ୍ତିରେ ରହୁଛି। ସେଥିପାଇଁ ପରମେଶ୍ୱର ଚାହାନ୍ତି ଯେ ଆମେ ଋଣମୁକ୍ତ ରହୁ, ଆମ ମନରେ ଚିନ୍ତା ନଥାଉ, ନ ରହୁ, ଖୁସି ଆନନ୍ଦ ଉଲ୍ଲାସରେ ଆମେ ପ୍ରଭୁଙ୍କର ସେବା, ଆରାଧନା, ଜୟଗାନ କରିବା। ଚାଲନ୍ତୁ ଆମେ ବାଇବଲ ଖୋଲିବା, ମାଥିଉ ତାର 6:24। ମାଥିଉ ତାର 6:24 ଦେଖିବା। କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ। ଯଦି ଆମେ ନିଜକୁ କହୁଛେ ଆମେ ପ୍ରଭୁଙ୍କର ଦାସ, ଯଦି ଆମେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ସେବା, ସବୁ ପ୍ରଭୁଙ୍କର ଆରାଧନା, ଜୟଗାନ କରିକିରି ଆମେ ଆନନ୍ଦ ଖୁସି ରହିବାର ଅଛି। କିନ୍ତୁ ଆମେ ତ ଦେଖିଲୁ ଏବେ ହିତୋପଦେଶ ତାର 22:7, ଯଦି ଆମେ କାହାଠାରୁ ଋଣ ନହୁ ତାହେଲେ କାହାର ଦାସ ହେଇଯିବା ଆମେ? ଯାହାଠାରୁ ଆମେ ଋଣ ନେଇଛୁ ତାର ଦାସ ହେଇଯାଉ ଆମେ। ସେଥିପାଇଁ ଏଠାରେ ଲେଖା ଅଛି, କୌଣସି ଲୋକ ଦୁଇ ପ୍ରଭୁଙ୍କ ଦାସ ହୋଇପାରେ ନାହିଁ, କାରଣ ଯେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମେମାନେ ଈଶ୍ୱର ଓ ଧନ ଉଭୟରେ ଦାସ ହୋଇପାର ନାହିଁ। ଆମେ ଯଦି କହୁଛୁ ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ହେଲେ ଆମେ ଧନ, ଋଣ ଏସବୁଠୁ ଦୂରରେ ରହିବାର ଅଛି। ଆଉ ଯଦି ଆମେ ଧନକୁ ଆମେ ପ୍ରେମ କରୁଛୁ, ହେଲେ ଆମେ ପ୍ରଭୁଙ୍କୁ ଆମେ ପ୍ରେମ କରିପାରିବା ନାହିଁ, କାରଣ ଦୁଇ ପ୍ରଭୁଙ୍କର ଦାସ ଆମେ ହୋଇପାରିବା ନାହିଁ। ଆଉ ଲେଖା ଅଛି ପ୍ରଥମ ଯୋହନ ତାର 2:15 ଖୋଲିବା। ପ୍ରଥମ ଯୋହନ 2:15। ପଢ଼ିବା। ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ଏଠାରେ ଆମକୁ କୁହାଯାଉଛି, ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର।
କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ସଂସାର ଜିନିଷ କିଣିବା ପାଇଁ ଆମେ ଋଣ କରିବୁ, ଟଙ୍କା ପଇସା ଖର୍ଚ୍ଚ କରିବୁ, ସେଇ ଜିନିଷ ଯାହା ଆମେ କିଣିବୁ ସେଥିରେ ଆମେ ପ୍ରେମ, ତାକୁ ଆମେ ପ୍ରେମ କରିବୁ। ତେବେ ଆମେ କ'ଣ, ଆମେ ପିତାଙ୍କ ପ୍ରେମ ତାହାଠାରେ ନାହିଁ। ସେଥିପାଇଁ ଆମେ ପ୍ରଥମ ସ୍ଥାନ ଜଗତ ବା ଜଗତର ଜିନିଷକୁ ଆମେ ପ୍ରଥମ ସ୍ଥାନ ଦେବା ନାହିଁ। କାରଣ ଏଇ ଜଗତ କାହାର? ବର୍ତ୍ତମାନ ଶୈତାନର ଜଗତ। ଏଣୁ ଶୈତାନ ଚାହେଁ ଯେ ଆମେ ଜଗତର ଜିନିଷକୁ ଆମେ ପ୍ରେମ କରିବା ଏବଂ ପ୍ରଭୁଙ୍କ ଠାରୁ ଆମେ ଦୂରେଇ ଯିବା, ତାହା ଶୈତାନ ଚାହୁଁଅଛି। ଏଣୁ ଆମକୁ ବୁଝିବାକୁ ପଡ଼ିବ। ଚାଲ ଖୋଲନ୍ତୁ ଗୀତ ସଂହିତା 50 ତାର 15। ଗୀତ ସଂହିତା 50ର 15ରେ କ'ଣ ଲେଖା ହେଇଛି? ଏ ପ୍ରକାର ଅଛି, ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମର ମହିମା ପ୍ରକାଶ କରିବ। ଓକେ, ଆମେ କ'ଣ କରିବା ଉଚିତ? ପ୍ରଭୁଙ୍କର କ'ଣ କରିବାର ଅଛି? ମହିମା କରିବାର ଅଛି। କିନ୍ତୁ ଯଦି ଆମେ ସାଂସାରିକ ହେଇଯିବା, ଚିନ୍ତା ପଶିଯିବ ମନରେ, ଚିନ୍ତା ଦ୍ୱାରା ଆମେ ଦୁଃଖିତ ହେଇଯିବୁ, ତ କ'ଣ ହେବ? ଆମେ ଆଉ ପ୍ରଭୁଙ୍କର ପ୍ରଶଂସା ଖୋଲା ହୃଦୟ ମନ ସହିତ କରିପାରିବା କି? ଆଉ କରିପାରିବା ନାହିଁ। ସେଥିଲାଗି ପ୍ରଭୁ ଆଜି ଆମକୁ ଚେତନା ଦେଉଛନ୍ତି ଯେ ଆମେ ପ୍ରଭୁଙ୍କର ମହିମା କରିବା ଉଚିତ। ତାର 14 ମଧ୍ୟ ଦେଖିବା, 50ର 14, ତୁମ୍ଭେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର। ଧନ୍ୟବାଦ ଦିଅ, ଧନ୍ୟବାଦ ବଳି ଉତ୍ସର୍ଗ କର ଓ ସର୍ବପରିସ୍ଥିତଙ୍କ ଉଦ୍ଦେଶ୍ୟରେ ଆପଣା ମାନତ ପୂର୍ଣ୍ଣ କର। ଆମେ କିଛି ଗୋଟେ ମାନତ କରିଥିଲୁ ପ୍ରଭୁଙ୍କୁ ଯେତେବେଳେ ଆମେ ବାପ୍ତିସ୍ମ ନେଲୁ, ନୁହଁ କି? ଆମେ ଦଶମାଂଶ ଏବଂ ଚାନ୍ଦା ଦ୍ୱାରା ଆମେ ପ୍ରଭୁଙ୍କର କାର୍ଯ୍ୟକୁ ଆମେ ଆଗକୁ ବଢ଼ାଇ ବୋଲି ମାନତ କରିଥିଲୁ। କିନ୍ତୁ ଆଜି ଆମେ ସେଇ ମାନତ ଯାହା ଆମେ କରିଥିଲୁ ତାହା ଆମେ ପୂର୍ଣ୍ଣ କରୁଛୁ କି? ଚିନ୍ତା କରି ଦେଖ। କାରଣ ପ୍ରଭୁ କହିଛନ୍ତି ତମେ ଦଶମାଂଶ ଚାନ୍ଦା ମୋ ମନ୍ଦିରକୁ ନେଇକି ଆସ ବୋଲି ପ୍ରଭୁ କହୁଛନ୍ତି। ଆଉ ମୁଁ ଏତେ ଏଇ ପ୍ରକାର ଆଶୀର୍ବାଦ କରିବି ଯେ ତୁମ ଘରେ ଆଉ ଜାଗା ନଥିବ ରଖିବା ନିମନ୍ତେ। କିନ୍ତୁ ଆମ ଘରେ ଆଜି ଅନେକ ଜାଗା ଅଛି, ଅନେକ ଅନେକ ଜିନିଷର ଆବଶ୍ୟକତା ଅଛି। କାହିଁକି? ଆମେ ଯେଉଁ ମାନତ ପ୍ରଭୁଙ୍କୁ କରିଥିଲୁ ସେ ମାନତରୁ ଆମେ ଆଜି ଦୂରେଇ ଯାଇଛୁ, ମୁହଁଟା ଆମେ ଏଡ଼େଇ ଦେଇଛୁ। ଏଣୁ ଆମେ ମନେ ପକାଇବା ଯେ ଆମେ ପ୍ରଭୁ ଯାହା ପ୍ରଭୁଙ୍କର ତାହା ଆମେ ପ୍ରଭୁଙ୍କୁ ଦେବା। ଏହି ଶିକ୍ଷା ତ ଆଜି ଆମକୁ ଏଇ ସୋମବାର ପାଠରେ ଆମକୁ ଶିଖାଯାଉଛି ଯେ ଆମେ ସାଂସାରିକ ନ ହେବା, ଆତ୍ମିକ ଜୀବନ ବିଷୟରେ ଆମେ ଚିନ୍ତା କରିବା ଏବଂ ଯାହା ଆମେ ପରମେଶ୍ୱରଙ୍କୁ ମାନତ କରିଥିଲୁ ତାହା ଆମେ ପରମେଶ୍ୱରଙ୍କୁ ଦେବା। ମଙ୍ଗଳବାର ପାଠକୁ ଯିବା, ଜାନୁଆରୀ 31 ତାରିଖ। ଋଣଠାରୁ ଆମେ କି ପ୍ରକାର ବାହାରିବା? ପୁଣି ଥରେ ଏଠାରେ ପଦସ୍ଥଳୀ ଅଛି, ଯେଉଁ ହିତୋପଦେଶ 22:7, ଯେଉଁଠି ଲେଖା ହେଇଛି, ଧନବାନ ଦରିଦ୍ର ଉପରେ କର୍ତ୍ତୃତ୍ୱ କରେ, ପୁଣି ଋଣୀ ମହାଜନର ଦାସ ହୁଏ। ଏଣୁ ଆମେ ପ୍ରଭୁଙ୍କର ଦାସ। ଏଣୁ ଆମେ ଋଣରେ ଯଦି ଆଜି ଅଛୁ, ଆମେ ସେଠାରୁ କି ପ୍ରକାର ଭାବରେ ଆମେ ବାହାରି ପାରିବା, ତା ବିଷୟରେ ଏଇଟା ଶିକ୍ଷା ଦିଆଯାଉଛି। ପ୍ରଥମ ଷ୍ଟେପ୍ ହେଉଛି ଆଉ ଉଧାର ନିଅ ନାହିଁ। ଯେତେବେଳେ ଆମେ ଉଧାର ନେବା ନାହିଁ, ତ ଆମେ ଋଣୀ ହେବୁ ନାହିଁ। ଯଦି ଆମେ ଉଧାର ନେବୁ, ଆମ ପାଖେ ଟଙ୍କା ଅଛି, କିଛି କାର୍ଯ୍ୟରେ ଆମେ ଖର୍ଚ୍ଚ କରିଦେବୁ, ଆମେ ଋଣୀ ହେଇଗଲୁ। ଏଣୁ ପ୍ରଥମ ଷ୍ଟେପ୍ ହେଉଛି, ପ୍ରଥମ ବିଷୟ ହେଉଛି ଆମେ ଉଧାର ନେବା ବନ୍ଦ କରିବା। ଦ୍ୱିତୀୟ ନମ୍ବର ଷ୍ଟେପ୍, ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଯେ ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ ଯେ ମୁଁ ଆଉ ଆଗକୁ ଋଣ ନେବି ନାହିଁ ଏବଂ ଯାହା କିଛି ମୁଁ ଋଣ ନେଇଅଛି ତାହା ମୁଁ ସୁଝିବା ପାଇଁ ମୁଁ ଚେଷ୍ଟା କରୁଛି, ଏଥି ନିମନ୍ତେ ମୋତେ ସାହାଯ୍ୟ କରନ୍ତୁ। ଆଉ ଯଦି ଆମେ ନୂଆ ଜିନିଷ କିଛି କିଣିବା ନାହିଁ, ନୂଆ ଜିନିଷ କିଛି ଘରକୁ ଆସିବ ନାହିଁ, ତ କ'ଣ ହେଲା? ଆମ ଟଙ୍କା ସଞ୍ଚୟ ହେବାକୁ ଲାଗିଲା, ସଞ୍ଚୟ ହେବାକୁ ଲାଗିବ, ଆମ ଖର୍ଚ୍ଚ କମିଯିବ, ଆଉ ଯାହା ଆମେ ଋଣ ନେଇଛୁ ତାହା ଆମେ ସୁଝିବାକୁ ଚେଷ୍ଟା କରିବା। ତୃତୀୟ ନମ୍ବର ହେଉଛି, ପ୍ରଥମେ ଆମେ କ'ଣ କରିବା? ଲେଖିନେବା ବଡ଼ ଠାରୁ ସାନ ଯାହା ଋଣ ଆମେ ନେଇଛୁ ତାହେଲେ ଲେଖିବା ଏବଂ ପ୍ରତ୍ୟେକ ପ୍ରକାର ଋଣ ଯାହା ଆମେ ନେଇଛୁ ସେଇ ଋଣକୁ ଆମେ କିଛି କିଛି ପେମେଣ୍ଟ କରିବା ନିମନ୍ତେ ଆମେ ଚେଷ୍ଟା କରିବା, ପ୍ରତ୍ୟେକ ଋଣ ଯାହା ନେଇଛୁ। ଆଉ ଯଦି ଆମେ ପରମେଶ୍ୱରଙ୍କ ଠାରେ ମାଗିବା, ସାହାଯ୍ୟ ମାଗିବା ଏବଂ ଆମେ ନିଜେ ଚେଷ୍ଟା କରିବା ପ୍ରଭୁଙ୍କର ସାହାଯ୍ୟରେ, ପ୍ରଭୁ ନିଶ୍ଚୟ ଆମକୁ ସାହାଯ୍ୟ କରିବେ, ଟଙ୍କା ପଇସା ମଧ୍ୟ ଯୋଗାଇବେ, କେଉଁ ଗୋଟେ ମାଧ୍ୟମରୁ ପ୍ରଭୁ ଆମକୁ ସାହାଯ୍ୟ କରିବେ। ଆଉ ନିଶ୍ଚୟ ଏହି ତିନିଟା ଷ୍ଟେପ୍ ଯଦି ଆମେ ଫଲୋ କରିବା, ଯାହା ଆମେ ଋଣ ନେଇଛୁ ତାହା ଆମେ ସୁଝିପାରିବା, ସୁଝିପାରିବେ ଆପଣ ଏବଂ ଋଣମୁକ୍ତ ହେଇଯିବେ। କେତେ ସୁନ୍ଦର ବିଷୟ, କେତେ ଆନନ୍ଦର ବିଷୟ, କେତେ ଖୁସିର ବିଷୟ ଯେ ଆମେ ଋଣମୁକ୍ତ ହୋଇପାରିବା। ବୁଧବାର ଫେବୃଆରୀ 1 ତାରିଖ, ବନ୍ଧକ ବା ଶୀଘ୍ର ଧନୀ ହେବା ସ୍କିମ୍ ଗୁଡ଼ାକ, କାହାରି ପାଇଁ ବନ୍ଧକ ହେବା ବା ଶୀଘ୍ର ଧନବାନ ହେବା ସ୍କିମ୍ ବିଷୟରେ ଆଜି ଆମେ ପାଠ କରିବା। ଚାଲନ୍ତୁ ଆମେ ହିତୋପଦେଶ ତାର 6ର 1ରୁ 5 ପଢ଼ିବା। ହିତୋପଦେଶ 6 1ରୁ 5। ଏଠାରେ ଏ ପ୍ରକାର ଲେଖା ଅଛି, ହେ ମୋହର ପୁତ୍ର, ଯଦି ତୁମ୍ଭେ ଆପଣା ପ୍ରତିବାସୀର ବନ୍ଧକ ହୋଇଥାଅ, ଯଦି ପର ପାଇଁ ହାତ ଦେଇଥାଅ, ତେବେ ତୁମ୍ଭେ ଆପଣା ମୁଖର ବାକ୍ୟ ରୂପ ଫାନ୍ଦରେ ପଡ଼ିଅଛ ଓ ଆପଣା ମୁଖର କଥାରେ ଧରାଯାଇଅଛ। 3, ହେ ମୋହର ପୁତ୍ର, ତୁମ୍ଭେ ଏବେ ଏହି କର୍ମ କର, ଆପଣାକୁ ଉଦ୍ଧାର କର। ଯେହେତୁ ତୁମ୍ଭେ ଆପଣା ବନ୍ଧୁର ହସ୍ତଗତ ହୋଇଅଛ, ଯାଅ, ଆପଣାକୁ ନମ୍ର କର, ନମ୍ର କରି ତୁମ୍ଭେ ପ୍ରତିବାସୀକୁ ବାରମ୍ବାର ବିନତି କର। 4, ତୁମ୍ଭେ ଆପଣା ଚକ୍ଷୁକୁ ନିଦ୍ରା ଯିବାକୁ ଦିଅ ନାହିଁ କିଅବା ଆପଣା ଚକ୍ଷୁର ପତାକୁ ତୁଳାଇବାକୁ ଦିଅ ନାହିଁ। ଆପଣାକୁ ହରିଣ ପରି ବ୍ୟାଧର ହାତରୁ, ପକ୍ଷୀ ପରି ଜାଳିଆର ହାତରୁ ଉଦ୍ଧାର କର। ଏଠାରେ ଆମକୁ ଶିକ୍ଷା ଦେଉଛି ବାଇବଲ ବା ପରମେଶ୍ୱର ଆମକୁ କହୁଛନ୍ତି, କାହାରି ପାଇଁ ବନ୍ଧକ ହୁଅ ନାହିଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ପାଖେ ଆସେ ଆପଣଙ୍କୁ ବନ୍ଧକ କରିବା ନିମନ୍ତେ, ତାର କାରଣ କ'ଣ? ତା ମାନେ ହେଉଛି ତା ପାଖରେ ଆର୍ଥିକ ବା ଟଙ୍କା ପଇସାର ଆବଶ୍ୟକତା ଅଛି। ଏଣୁ ସେ ଆପଣଙ୍କୁ ବନ୍ଧକ କରିବାକୁ ଯାଉଛି। ଯଦି ସେ ସେଇ ଟଙ୍କା ପଇସା ବାନ୍ଧି ନ ପାରିଲେ କ'ଣ ହେବ? ସେଇ କମ୍ପାନୀ ବା ସେଇ ମ୍ୟାନେଜର, ଆପଣ ବନ୍ଧକ ହେଇଛନ୍ତି, ଏଣୁ ଆପଣଙ୍କୁ ବାନ୍ଧିବାକୁ ପଡ଼ିବ। ସେଥିଲାଗି ପରମେଶ୍ୱର ଆଜି କହୁଛନ୍ତି, କାହାରି ପାଇଁ କ'ଣ ହେବ ନାହିଁ? ବନ୍ଧକ ହେବ ନାହିଁ। ସାହାଯ୍ୟ କରିବା। ହଁ, ଆପଣଙ୍କ ପାଖେ କିଛି ଟଙ୍କା ପଇସା ଅଛି, ମୋ ପାଖେ କିଛି ପଇସା ଟଙ୍କା ଅଛି, କିଛି ସାହାଯ୍ୟ କରିପାରିବା, ସାହାଯ୍ୟ କରିପାରିବେ, କିନ୍ତୁ କାହାରି ପାଇଁ ବନ୍ଧକ ହେବେ ନାହିଁ। ପବିତ୍ର ଶାସ୍ତ୍ରରେ ବା ପରମେଶ୍ୱର ଏଟାକୁ ଆମକୁ ଲେଖେଇକି ଆମକୁ ଜଣାଇଛନ୍ତି। ଚାଲନ୍ତୁ ଆମେ ହିତୋପଦେଶ ତାର 28:20 ପଢ଼ିବା। ଏଟା ଲେଖା ଅଛି, ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ, ମାତ୍ର ଯେ ଧନବାନ ହେବାକୁ ଅତି ଉଦ୍ୟମ କରେ ସେ ଅଦଣ୍ଡିତ ନହିବ। ଏଠାରେ ଲେଖା ଅଛି, ଗେଟ୍ ରିଚ୍ କ୍ୱିକ୍ ସ୍କିମ୍ସ। ଶୀଘ୍ର ଧନୀ ହେବା ପାଇଁ ଲୋକେ ଚାହାନ୍ତି। ଆଜିକାଲି ଅନେକ ମାର୍କେଟରେ ଅନେକ ସ୍କିମ୍ ଅଛି, ଅନେକ ବ୍ୟାଙ୍କ ଗୁଡ଼ାକ ଅନେକ ପ୍ରକାର ସ୍କିମ୍ ଦିଅନ୍ତି। ଏତିକି ଟଙ୍କା ଆପଣ ବ୍ୟାଙ୍କରେ ରଖିଲେ 5 ବର୍ଷ ପରେ ଏ ପ୍ରକାର ଇଣ୍ଟରେଷ୍ଟ ସୁଧ ସହିତ ଟଙ୍କା ମିଳିବ। ଅନେକ ଲୋକ ଆମେ କ'ଣ କରୁ, ସେ ପ୍ରକାର ସ୍କିମ୍ରେ ଆମେ ଇନଭେଷ୍ଟ କରିଦେଉ। ପରିଶେଷରେ କ'ଣ ହୁଏ? ବ୍ୟାଙ୍କ ବି ନଥିବ ସେ ସମୟରେ, ବ୍ୟାଙ୍କ ବି ପଳାଇବ। ଅନେକ ଥର ମୁଁ ବି ଠକାମିରେ ପଡ଼ିଛି, ଆପଣ ବି ଠକାମିରେ ଅନେକ ଥର ପଡ଼ିଥିବେ। ଏଣୁ ଏଠାରେ ଲେଖା ହେଇଛି ଯେ ଯଦି ଆପଣ ଧନବାନ ହେବା ପାଇଁ ଚାହୁଁଛନ୍ତି, ଏଇ ପ୍ରକାର ଶୀଘ୍ର ଧନବାନ ହେବା ପାଇଁ ଚାହୁଁଛନ୍ତି, ଏଇ ପ୍ରକାର ସ୍କିମ୍ରେ କେବେ ହେଲେ ଯିବେ ନାହିଁ। ଯଦି କିଏ ଏ ପ୍ରକାର ଲୋକ ଯଦି ଆପଣଙ୍କୁ ବୁଝାଇବା ପାଇଁ ଆସିଅଛି, ତାଠୁ ଦୂରେଇ ରୁହ ବୋଲିକିରି ଆଜି ଆମ ପାଠରେ ଲେଖା ହେଇଛି। ଦୂରେଇ ନାହିଁ, ଚାଲ ନାହିଁ, ଦୌଡ଼ିକି ପଳାଅ ତାଠୁ ଦୂରରୁ ବୋଲିକି ଲେଖା ହେଇଛି। ଏଣୁ କାହାରି ପାଇଁ ଆମେ ବନ୍ଧକ ନ ହେବା ଏବଂ ଶୀଘ୍ର ଧନବାନ ହେବା ନିମନ୍ତେ ଯେଉଁ ପ୍ରକାର ସ୍କିମ୍ ଗୁଡ଼ାକ ଅଛି ସେଥିରେ ଆମେ ମନୋଯୋଗ ନ ଦେବା ଆଜିର ପାଠ ବୁଝାଉଛି। ଆସନ୍ତୁ ବିଶ୍ୱାସୀ ଭାଇ ଭଉଣୀମାନେ, ଗୁରୁବାରକୁ ଯିବା ଆମେ, ଫେବୃଆରୀ 2 ତାରିଖ। ଉଦ୍ଧାର ନେଇଥିବା ଧନ, ଉଦ୍ଧାର ନେଇଥିବା ଧନ। ଏଠାରେ ଯଦି ଆମେ ଦେଖିବା, ସଦାପ୍ରଭୁ ତାଙ୍କର ଲୋକମାନଙ୍କୁ ପ୍ରେମ କରନ୍ତି। ସେଥିସକାଶେ ସେ ଋଣ ନେଇଥିବା ବ୍ୟକ୍ତିଙ୍କୁ ଏବଂ ଯିଏ ଋଣ ଦେଇଛି ତାଙ୍କ ପାଇଁ ମଧ୍ୟ ସେ ଗୋଟେ ନିୟମ କଲେ। ଯଦି ଆମେ ଦେଖିବା ଦ୍ୱିତୀୟ ବିବରଣୀ ତାର 15:1, ଏଠାରେ ଏ ପ୍ରକାର ଲେଖା ଅଛି, ପ୍ରତି 7 ବର୍ଷର ଶେଷରେ ତୁମେ ଋଣ କ୍ଷମା କରିବ। ଲୋକମାନେ ସେହି ସମୟରେ ଋଣ ଦେଉଥିଲେ, ଋଣ ନେଉଥିଲେ, ଋଣ ହେଇକରି ଦାସ ଦାସୀ ହେଇକରି ତାଙ୍କର ପୁରା ଜୀବନ ଦାସ ଏବଂ ଦାସୀ ହେଇକରି ରହୁଥିଲେ, ଧନୀମାନଙ୍କର ଦାସ ଦାସୀ ରହୁଥିଲେ। ତାହା ପ୍ରଭୁ ଚାହୁଁନଥିଲେ। ସେଥିପାଇଁ ସେ କ'ଣ କହିଲେ ସେମାନଙ୍କୁ କି ପ୍ରତ୍ୟେକ 7 ବର୍ଷର ଶେଷରେ ତୁମେ ଋଣ କ୍ଷମା କରିବ। ଏହା ଦର୍ଶାଉଛି ଯେ ପରମେଶ୍ୱର ଚାହାନ୍ତି ଆମେ ଋଣମୁକ୍ତ ହୋଇ ରହିବା। ବର୍ତ୍ତମାନ ଯୁଗରେ ଯଦି ଦେଖିବା, ଘର କିଣିବା ପାଇଁ ଲୋନ୍ ଅତି ଶୀଘ୍ର ମିଳିଯାଏ। ଆଉ ଋଣ କେତେ ବର୍ଷ? 30 ବର୍ଷ, 40 ବର୍ଷ। ଇଭେନ୍ ଶିକ୍ଷା ପାଇଁ ମଧ୍ୟ ଋଣ ମିଳୁଅଛି। କିନ୍ତୁ ତାର ଇଣ୍ଟରେଷ୍ଟ କେତେ ଆମକୁ ପେ କରିବାର ଅଛି, କେତେ ଆମକୁ ବାନ୍ଧିବାର ଅଛି, ସୁଧ ସହିତ ଆମକୁ ବାନ୍ଧିବାର ଅଛି, ତାହା ମଧ୍ୟ ମନେ ରଖିବାର ଅଛି। ଋଣ ଯେଉଁ ପ୍ରକାର ଆମକୁ ଶୀଘ୍ର ମିଳିଯାଉଅଛି, ସେହି ପ୍ରକାର ସୁଧ ମଧ୍ୟ ଅଧିକରୁ ଅଧିକ ଅଛି। ସେଥିଯୋଗୁଁ ଆମେ ଋଣୀ ହେଇକି ଲୋକେ ଚିନ୍ତାରେ ପଡ଼ିଯାଆନ୍ତି। ଏଣୁ ପୁଅ ଝିଅମାନେ ମଧ୍ୟ ମା ବାପାଙ୍କୁ କିଛି ଗୋଟେ ଘର କିଣିବା ନିମନ୍ତେ କି କାର୍, ବାଇକ୍ କିଣିବା ପାଇଁ ମା ବାପାଙ୍କୁ ଋଣରେ ପକାଇ ଦିଅନ୍ତି। ପାଠ ପଢ଼ିବା ନିମନ୍ତେ ମା ବାପାଙ୍କୁ ଋଣରେ ପକାଇ ଦିଅନ୍ତି। ପରେ ଅନେକ ଅଧିକରୁ ଅଧିକ ସୁଧ ବାନ୍ଧିବାକୁ ପଡ଼ିଥାଏ। ଏଥିଲାଗି ମା ବାପା, ପରିବାର ଦୁଃଖିତ ହେଇଯାଆନ୍ତି, ଚିନ୍ତିତ ହେଇଯାଆନ୍ତି। ଏଣୁ ପୁଅ ଝିଅମାନେ ମଧ୍ୟ ଚେଷ୍ଟା କରିବେ ଯେ ଆପଣ ସ୍କଲାରସିପ୍ ପାଇଁ ଚେଷ୍ଟା କରିବେ। ଉତ୍ତମ ଉତ୍ତମ ରୂପେ ପଢ଼ାପଢ଼ି କରି ଉତ୍ତମ ନମ୍ବର ପାଇଲେ ଅନେକ ସରକାରର ସ୍କିମ୍ ଗୁଡ଼ାକ ଅଛି, ଅନେକ ଅର୍ଗାନାଇଜେସନର ସ୍କିମ୍ ଅଛି, ଯଦ୍ୱାରା କି ଆପଣଙ୍କୁ ଅତି କମ୍ ଟଙ୍କା ବାନ୍ଧିବାକୁ ପଡ଼ିବ ପଢ଼ାପଢ଼ିରେ, ଯଦ୍ୱାରା କି ଆପଣ ଆନନ୍ଦରେ ରହିବେ, ମା ବାପା ବି ଖୁସିରେ ରହିବେ, ପୁରା ପରିବାର ଖୁସିରେ ରହିବ, ଋଣମୁକ୍ତ ହେଇକି ରହିବ। ଯଦି କୌଣସି କାରଣରୁ ଯଦି ଆମେ ଋଣ ନେବାକୁ ପଡ଼ୁଛି, ଏଇ ପ୍ରକାର ଟଙ୍କା ଏ ପାଠ କହୁଛି ଯେ, ପାଠ ଦ୍ୱାରା ବୁଝାଯାଉଛି, ଅଳ୍ପ ଟଙ୍କା ନେବେ, ଯେଉଁଦ୍ୱାରା ଆପଣ ଅତି ଶୀଘ୍ର ଋଣଟା ବାନ୍ଧିପାରିବେ ବା ଯାହାର ସୁଧ ହାର ଅତି କମ୍ ଥିବ। ଏଣୁ ଆପଣ ଋଣଟା ଅତି ଶୀଘ୍ର ଶୁଝିପାରିବେ ଏବଂ ସୁଧ ମଧ୍ୟ ଅତି କମ୍ ଥିବ। ତଦ୍ୱାରା ଆପଣ ଅଧିକ ଚିନ୍ତିତ ହେବେ ନାହିଁ ଏବଂ ଆନନ୍ଦରେ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେବେ, ନିଜ ପରିବାର ମଧ୍ୟ ଆନନ୍ଦରେ ଚଳିବ। ଏଣୁ ଉଧାର ନେଇଥିବା ଧନ ଯେ ପ୍ରକାର ଆମକୁ ଚିନ୍ତିତ ନ କରିଦିଏ, ସମସ୍ୟାରେ ନ ପକାଏ, ଏ ପ୍ରକାର ଏହି ସପ୍ତାହର ପାଠଟା ଆମକୁ ବୁଦ୍ଧି ଜ୍ଞାନରେ ଆମକୁ ପରିପୂର୍ଣ୍ଣ କରୁଅଛି। ପୁଣି ଶେଷରେ ଆମେ ଯଦି ଶୁକ୍ରବାରକୁ ଦେଖିବା, ସର୍ବପ୍ରଥମେ ତ ଆପଣ ଋଣ ନେବାଠୁ ଦୂରେ ରହିବେ। ଯେତେ ଦୂର ସମ୍ଭବ ଋଣ ନେବେ ନାହିଁ। ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁଙ୍କ ଠାରୁ ସାହାଯ୍ୟ ମାଗିବେ, ଆଉ ପ୍ରଭୁ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବେ ଆଉ ଋଣରୁ ଆପଣଙ୍କୁ ବଞ୍ଚିତ କରି ରଖିବେ, ଦୂରେଇ ରଖିବେ। ପରିଶ୍ରମ କରନ୍ତୁ, ପରିଶ୍ରମ କରି ଟଙ୍କା ପଇସା ଅର୍ଜନ କରି ତାହାକୁ ସେଇ ଟଙ୍କା ପଇସାକୁ ଅତି ଉତ୍ତମ ରୂପେ ଖର୍ଚ୍ଚ କରନ୍ତୁ। ଗୋଟେ ବଜେଟ୍ ଗୋଟେ ବନେଇବା, ଘରେ ପରିବାରରେ ଗୋଟେ ବଜେଟ୍ ବନେଇବା, କେତେ କେତେ ଆମର ଆୟ ଅଛି, କେତେ ବ୍ୟୟ ଅଛି, ତାର ଗୋଟେ ଆମେ ବଜେଟ୍ ବନେଇବା ଉଚିତ, ଯେ ପ୍ରକାର ଆମେ ଋଣରେ ନ ପଡ଼ୁ। ଆଉ ଗୋଟେ ବହୁତ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ଏଠାରେ ଗୋଟେ ଦିଆଯାଉଛି ଆମ ସମସ୍ତଙ୍କୁ। କ୍ରେଡ଼ିଟ୍ କାର୍ଡ଼, ବର୍ତ୍ତମାନ ଯୁଗରେ ଅନେକ ବ୍ୟାଙ୍କ ଫୋନ୍ କରି ଆମକୁ ପଚାରନ୍ତି, କ୍ରେଡ଼ିଟ୍ କାର୍ଡ଼ କ'ଣ ଆପଣଙ୍କୁ ଆବଶ୍ୟକ ଅଛି? ତଦ୍ୱାରା କ'ଣ ହେଇଯାଉ, ଆମେ ଋଣୀ ହେଇଯାଉ। ଏଣୁ destroy credit cards. Credit card ଯଦି ଆପଣଙ୍କ ପାଖେ ଅଛି, ଆପଣଙ୍କର ଲକର୍ ଭିତରେ ତାକୁ ରଖିଦିଅନ୍ତୁ, କାଢ଼ନ୍ତୁ ନାହିଁ, ବା ତାକୁ କ'ଣ କରନ୍ତୁ, ନଷ୍ଟ କରିଦିଅନ୍ତୁ। ଏଣୁ ଏଇ ସପ୍ତାହର ପାଠରେ ଆମକୁ ଶିକ୍ଷା ମିଳୁଅଛି ଯେ ଋଣର କାରବାର, ଋଣ ସହିତ ଆମେ କି ପ୍ରକାର କାରବାର କରିବା। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କ ସର୍ବଶକ୍ତିମାନ ପରମେଶ୍ୱର ପିତା, ଏ ସୁନ୍ଦର ସମୟ ଦେଇଥିବା ନିମିତ୍ତ ତୁମକୁ ଧନ୍ୟବାଦ ଦେଉଅଛୁ ପ୍ରଭୁ। ଆଜି ପ୍ରଭୁ ତୁମେ ଚାହୁଁଅଛ ଯେ ଆମେ ଆନନ୍ଦରେ ଖୁସିରେ ଏ ଜଗତରେ ତୁମରି କାର୍ଯ୍ୟ, ତୁମକୁ ଜୟଗାନ କରି ତୁମକୁ ଧନ୍ୟବାଦ ଦେଇ ବଞ୍ଚୁ। କିନ୍ତୁ ଶୈତାନ ଅନେକ ପ୍ରକାର ଚାଲ କରି ଆମକୁ ଅନେକ ପ୍ରକାର ଚିନ୍ତାରେ ଆଜି ପକାଇ ଦେଇଅଛି। ଆଉ ଋଣ ବିଷୟରେ ଆଜି ଶିଖିଲୁ ପ୍ରଭୁ, କି ପ୍ରକାର ଆମେ ଋଣରୁ ଦୂରେଇ ରହିବା ଏବଂ ଖୁସି ମନୋଭାବ ଆନନ୍ଦରେ ତୁମରି କାର୍ଯ୍ୟ କରିପାରିବା, ଏହି ପାଠ ଦ୍ୱାରା ଆମେ ଶିଖିଲୁ। ଯେତେ ଭାଇ ଭଉଣୀମାନେ ଋଣରେ ଅଛନ୍ତି, ଋଣୀ ହେଇ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କର, ଯେପରି ସେମାନେ ପରିଶ୍ରମ କରି ଅତି ସଠିକ୍ ଷ୍ଟେପ୍ସ ତାଙ୍କରି ଋଣକୁ କି ପ୍ରକାର ଭାବରେ ସେମାନେ ମୁକ୍ତ ହୋଇପାରିବେ, ସେମାନେ ନେଇପାରିବେ ଏବଂ ତୁମରି ଆଶୀର୍ବାଦ ପାଇପାରିବେ। ଏବଂ ଯାହା ପାଖରେ ଅଛି ସେମାନେ ଆମେ ଅନ୍ୟମାନଙ୍କୁ କି ପ୍ରକାର ଆମେ ସାହାଯ୍ୟ କରିପାରିବା, ଏହା ମଧ୍ୟ ଆମେ ଶିଖିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଯାହା କିଛି ଭୁଲ କରିଅଛୁ ପ୍ରଭୁ, ଦୟାକରି କ୍ଷମା କର। ଏଇ ଛୋଟ ନିବେଦନ ଯୀଶୁଙ୍କ ନାମ ମାଗିଲୁ, ଶୁଣ, ଗ୍ରହଣ କର, ଆମେନ୍। ଧନ୍ୟବାଦ।